ବନ୍ୟା ବିତ୍ପାତ ଭାଙ୍ଗିଲା ଆଡ଼ିବନ୍ଧ, ବହୁ ଗାଁ ଜଳବନ୍ଦୀ। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଜମ୍ଭୀରା ନଦୀରେ ସୃଷ୍ଟି ହୋଇଛି ବନ୍ୟା ବିଭୀଷିକା। ମୋରଡ଼ା, ରାସଗୋବିନ୍ଦପୁର ଓ ଶୁଳିଆପଦା ବ୍ଲକର ବହୁ ଅଞ୍ଚଳ ଜଳବନ୍ଦୀ। ତେବେ ଓଡ୍ରାଫଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ଦେଖିବାକୁ ମିଳିଛି। ଜମ୍ଭୀରା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ଆଜି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତ ଅଧୀନ ଏକତାଳିଠାରେ ଆଡ଼ିବନ୍ଧ ଭାଙ୍ଗିଯାଇ 100 ଫୁଟର ଘାଇ ସୃଷ୍ଟି ହୋଇଛି। ସୃଷ୍ଟି ହୋଇଥିବା ଘାଇରୁ ପ୍ରଭାବିତ ବନ୍ୟାଜଳ ମାଡ଼ିଯାଇ ରାଘବପୁର ପଞ୍ଚାୟତର 700 ଗଡ଼ିଆ, ସୁମିତ୍ରା ଦେଇପୁର, ଭୈରଙ୍ଗୀ, ଏକତାଳି ଗାଁଗୁଡ଼ିକ ଏବେ ମୁଖ୍ୟତଃ ଜଳବନ୍ଦୀ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବନ୍ୟାଜଳ ଅଧିକ ମାତ୍ରାରେ ପ୍ରଭାବିତ ହେଲେ ଟଟାପଡ଼ା ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି କରାଯାଉଛି, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଆତଙ୍କିତ ଅବସ୍ଥା ଦେଖାଦେଇଛି। ତେବେ ପରିସ୍ଥିତି ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିବା ବେଳେ ସ୍ଥାନୀୟ ମୋରଡ଼ା ବିଧାୟକ ନିଜେ କ୍ଷତିଗ୍ରସ୍ତ ପରିବାର ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେଉଥିବା ଜଣାପଡ଼ିଛି। ସେହିପରି ବିଜେଡି ଓ ବିଜେପି ଦଳ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି।
ଆଜିର କ'ଣ ଥିଲା କାର୍ଯ୍ୟକ୍ରମ?
ଭାଇ ଆଜି ଆସିଥିଲେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଏବଂ ଯେଉଁ କାନ୍ଥ ଭୁସିକିରି ଗୋଟେ ସ୍ତ୍ରୀ ଲୋକ ଜଣଙ୍କର ଦେହାନ୍ତ ହେଇଯାଇଛି, ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ଯାଇଥିଲେ, ତାଙ୍କୁ ଆର୍ଥିକ ସାହାଯ୍ୟ ସେ ଦେଇଛନ୍ତି ଏବଂ ବନ୍ୟା ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି। ସେହି କ୍ରମରେ ଆଜି ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର ଯେଉଁ ଯେଉଁ ଜାଗାରେ ବନ୍ୟା ଅଞ୍ଚଳ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି, ସେ ଲୋକମାନଙ୍କୁ ଭେଟିଛନ୍ତି ତାଙ୍କ ସମସ୍ୟା ବୁଝିଛନ୍ତି ଏବଂ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି।
ଏବଂ ପ୍ରକାଶ ଦାସ ଏବଂ MLA Rajkishore Das ଉଭୟ ଆଜି ବନ୍ୟା ପରିଦର୍ଶନ ଅଞ୍ଚଳ ବୁଲି ଦେଖିଲେ। କ'ଣ ସମସ୍ୟା, ଯେଉଁ ଲୋକମାନେ ପାଣି ଘରେ ବର୍ତ୍ତମାନ ବି ଅଛନ୍ତି, କ'ଣ ସମାଧାନର ପ୍ରତିଶ୍ରୁତି ଦେଲେ, କ'ଣ କହିବେ?
ବବି ଭାଇ ଆଉ ଆମ ମୋରଡ଼ା ବିଧାୟକ ରାଜକିଶୋର ଦାସ ବନ୍ୟାଞ୍ଚଳ ଲୋକମାନଙ୍କ ସହିତ ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେଇ ତାଙ୍କ ସହିତ କଥାବାର୍ତ୍ତା ହେଲେ, ଆଲୋଚନା ହେଲେ। ଆଲୋଚନା ହେଇକି ପାଞ୍ଚଗୋଛିଆ ନଦୀବନ୍ଧ ଦୁଇ ସାଇଡ଼ର ପୁନର୍ନିର୍ମାଣ ହେବ ଏବଂ ଏ ଅଞ୍ଚଳରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଖୋଲା ହେବ, ସେଇଟା ପ୍ରତିଶ୍ରୁତି ଦେଲେ। ଏଇଟା ଅଞ୍ଚଳବାସୀ।
ନାମ କ'ଣ?
ନିରଞ୍ଜନ ମହାକୁଳ।
ଘର?
ପାଞ୍ଚଗୋଛିଆ।
ତ ଏଇ ଯେଉଁ ବନ୍ୟା ଆସିଥିଲା, ବନ୍ୟାରେ ଆପଣଙ୍କ ଗାଁ ବୁଡ଼ି ଯାଇଥିଲା, ଘରେ ଘରେ ପାଣି ପଶି ଯାଇଥିଲା। ଏବେ
ପାଣି ଚାରି ବାଟେ ପଶିଯାଇଛି।
ଏବେ କ'ଣ କେମିତି ରହିଛି ପରିସ୍ଥିତି?
ବଡ଼ କଷ୍ଟ, ଏ ଖଟ ଉପରେ ବସି ଖାଉଛେ।
ତଳେ ପାଣି କାଦ?
ହଁ, ପାଣି କାଦ ତଳେ ବହୁତ।
ତେବେ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ଥାନୀୟ ବିଧାୟକ ଆସି ବୁଲିକି ଦେଖିଗଲେ, ସ୍ଥିତି ଅନୁଧ୍ୟାନ କଲେ, କ'ଣ କହିଲେ?
ବ୍ୟବସ୍ଥା କରିବେ ଯେ ଏମିତି ଆଉ।
ଆକୁ କେମିତି କେମିତି ପରିସ୍ଥିତିରେ ସୁଧାର ଅଣାଯାଇପାରିବ?
ଆଗକୁ ଆଗେଇବା ଆଉ। ହେଇପାରିବ, ଏତିକି ଆମର ଦରକାର।
ତ ଆପଣମାନେ ତାଙ୍କର ଗସ୍ତ ପରେ କେତେ ଖୁସି ଅଛନ୍ତି?
ଖୁସି ଆମେ ହେଲେ କରିଦେବେ କହିଛନ୍ତି, ଦେଖିଗଲେ ମାନେ।
କ'ଣ ଅଛନ୍ତି ଆପଣ ଏଠି?
ଅଙ୍ଗନବାଡ଼ି ୱାର୍କର।
ଆଚ୍ଛା, ଏଠି ଯେଉଁ ଏବେ ଯେଉଁ ବନ୍ୟା ପରିସ୍ଥିତି ହେଇଛି, ଆଉ କେତେ ଲୋକ ଏଠି କ'ଣ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି?
ଏଠି ଆମ ଗାଁ ଭିତରେ 112 ଜଣ ବନ୍ୟା ଭିତରେ ଅଛନ୍ତି।
112 ଜଣ। କେତେଟା ପରିବାର?
20ଟା ପରିବାର।
20ଟା ପରିବାର ଅଛନ୍ତି। ଆଚ୍ଛା, ସରକାରୀ ସହାୟତା ବା ରାଜନୈତିକ ସହାୟତା କିଛି ପହଞ୍ଚିଲାଣି ଏଠିକି?
ନା, ଏବେ ପହଞ୍ଚିଗଲାଣି, ଦିଆଦି ଚାଲିବ।
ଆଚ୍ଛା, ଏ ଯେଉଁ ବନ୍ୟା ଟାଇମ୍ରେ ଆପଣଙ୍କର ଯିବା ଆସିବା କେମିତି ହେଉଛି ଏଠି? କେମିତି ଯାଉଛନ୍ତି ଆପଣମାନେ ବା ହସ୍ପିଟାଲ ବା ପାଖ ପଞ୍ଚାୟତକୁ ବା ଅଲଗା କ'ଣ କାମ ପାଇଁ?
ହସ୍ପିଟାଲ ଯିବା ପାଇଁ ତ ଖଟରେ ନେଇକି ବୋହିକି ଯାଉଛନ୍ତି। ଯିବା ପାଇଁ ବହୁତ ଅସୁବିଧା ହେଉଛି। ପଞ୍ଚାୟତ ଅଫିସ ଯିବା ପାଇଁ ହେଲେ ଡେକ୍ଚିର ପୂରେଇକି ଜିନିଷପତ୍ର ଆଉ ନିଜେ ବି ପହଁରିକି ଯାଇକି ପହଞ୍ଚେ।
ଆଚ୍ଛା, ମାନେ ଏଠି କୌଣସି ଗାଡ଼ି ଫାଡ଼ି ବି କିଛି ଆସିପାରୁନାହିଁ, ରାସ୍ତା କିଛି ନାହିଁ?
ନା।
ଏ ବାବଦରେ ପ୍ରଶାସନ ଅବଗତ ଅଛି ବା ସରକାରୀ ସ୍ତରରେ ସରକାରୀ ଲୋକ କେହି ଅବଗତ ଅଛନ୍ତି ଏଠି?
ନା।
କେହି ବି ନାହାନ୍ତି, କେହି କିଛି କରୁନାହାନ୍ତି?
ନା।
ଆପଣମାନେ କହିଲେଣି ତାଙ୍କୁ, କିଛି କହିଲେଣି?
ବହୁତ ଥର କହିଛୁ।
ତାପରେ ବି ସେମାନେ କିଛି କରୁନାହାନ୍ତି। ଆପଣ କ'ଣ ଆଶା କରୁଛନ୍ତି କ'ଣ ସରକାରଙ୍କଠୁ?
ଆମେ ଆଶା କରୁଛୁ ରାସ୍ତା ମରାମତି ଶୀଘ୍ର କରାଯାଉ ଆଉ 108 ଆମ୍ବୁଲାନ୍ସ ଆମ ଗାଁକୁ ଯେମିତି ଆସିପାରିବ, ସେ ସୁବିଧା ଯେତେ ଶୀଘ୍ର ପାରୁଛନ୍ତି କରିପାରିବେ।
ଧନ୍ୟବାଦ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।